ଆଉ କିଛି ସମୟର ଅପେକ୍ଷା, 12 ଦିନ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକ। ଜୋରଦାର ଚାଲିଛି ଉଦ୍ଧାର କାମ। ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି। ମେଡିକାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ଓ ହେଲିକପ୍ଟର। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ପୁଣ୍ୟପର୍ବ ପଞ୍ଚକ। 5 ଦିନ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଦର୍ଶନ ପାଇଁ ଚାରିଧାରିଆ ବ୍ୟବସ୍ଥା। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। 5 ଦିନରେ ହେବ ଶ୍ରୀଜୀଉଙ୍କ 5 ବେଶ। ଶୀତ ଭିତରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ 26ରେ ଲଘୁଚାପ, 27ରେ ଅବପାତ ନେଇ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କହିଲେ ପାଣିପାଗ ବିଶେଷଜ୍ଞ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ଲୁଟ୍। 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ପୋଲିସର ଛାନଭିନ୍। 2 ନାବାଳକଙ୍କୁ ଅଟକ, 2 ଫେରାର। ଜମ୍ମୁ କାଶ୍ମୀର ରାଜୌରୀରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ସେନା ଆତଙ୍କୀ ଗୁଳି ବିନିମୟରେ 2 ସେନା ଅଧିକାରୀଙ୍କ ସମେତ 4 ଶହୀଦ। ଜଣେ ଆତଙ୍କବାଦୀ ନିପାତ। ଲୁଚିଥିବା ଅନ୍ୟ ଆତଙ୍କୀକୁ ଠାବ ପାଇଁ ସେନା କରୁଛି ସର୍ଚ୍ଚ ଅପରେସନ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଭିତରେ ଆରମ୍ଭ ହେଉଛି 5 ଟିକିଆ ଟି-20 ସିରିଜ୍। ବିଶାଖାପାଟଣାରେ ମୁହାଁମୁହିଁ ହେବେ ଦୁଇ ଦଳ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ମ୍ୟାଚ୍ ଜିତି ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଗୋଦାମରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗୋଦାମରେ ନିଆଁ ଲାଗି ପୋଡ଼ିଗଲା ମେଡିସିନ ଓ ଆସବାବପତ୍ର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।